ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ଯଦି ଗୋଟେ ଝିଅକୁ ଢଙ୍ଗରେ ଘର ଓଳେଇ ଆସେନି, ଢଙ୍ଗରେ ରୋଷେଇ କରି ଆସେନି, ଢଙ୍ଗରେ କଥା କହି ଆସେନି, ସେଠି ବାପା ମା ମାନେ ସବୁ ମ୍ୟାନେଜ କରିଦିଅନ୍ତି। ଝିଅ ଏବେ ଛୋଟ ଅଛି, ବଡ ହେଲେ ସବୁ ଶିଖିଯିବନି। ଆଉ ସେମ୍ ଜାଗାରେ ଯଦି ଗୋଟେ ବୋହୂ ସେମ୍ ଭୁଲ କରିଦେଲା, ତାର ବାପା, ଅଜା, 14 ପୁରୁଷକୁ ସେଇଠି ଉଜୁଡା ଯାଏ। ବାପା ମା କିଛି ଶିଖେଇକି ପଠେଇଥିଲେ ସିନା, ସଂସ୍କାର ଦେଇଥିଲେ ସିନା। ସାଇ ପଡ଼ିଶାରେ ଡେଙ୍ଗୁରା ପିଟାଯାଏ, ବନ୍ଧୁବାନ୍ଧବଙ୍କୁ ଫୋନ କରାଯାଇ ଡେଙ୍ଗୁରା ପିଟାଯାଏ। ନିଜ ଝିଅ ଭୁଲ କଲେ ସାଇ ପଡ଼ିଶାରେ ଡେଙ୍ଗୁରା ପିଟୁଛ ନା ବନ୍ଧୁବାନ୍ଧବରେ ଡେଙ୍ଗୁରା ପିଟୁଛ? ଖରାପ ଲାଗୁନି ଟିକେ? ଏତେ ଛୋଟ ଚିନ୍ତାଧାରା ରଖୁଛ। ଆରେ, ସେଇ ଝିଅ ବା ତମ ଝିଅ ଠାରୁ ବି ସାନ। ଏତେ ଛୋଟ କାମ କେମିତି କରିପାରୁଛ? ଆଉ ଝିଅକୁ କୁହାଯାଉଛି, ବାହା ହେଲେ ତୁ ଶାଶୁ ଘରେ ରହିବୁନି, ତୁ ତ ସ୍ୱାମୀ ପାଖରେ ରହିବୁ। ଆଉ ପୁଅ ଯଦି କୋଉଠି ଚାକିରି କରୁଛି, 2 ଦିନ ପାଇଁ ବୋହୂକୁ ନେଇଯାଉଛି, ପୁଅ ସ୍ତ୍ରୀ ବୋଲିଆ ହେଇଗଲାଣି, ବାପା ମାକୁ ଭୁଲିଗଲାଣି। ଏଇ ଯୋଉ ଛୋଟ ଚିନ୍ତାଧାରା ରଖୁଛ ନା, ତମ ନିଜ ଘର ତମେ ନିଜେ ଭାଙ୍ଗୁଛ। ଯୋଉ ଝିଅ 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 ହେଇ ଘର ଭାଙ୍ଗୁନ, ସେଇ ଝିଅ କାଲି ପଚାରିବ କି ନାହିଁ ସେଇଟା ତ ଠିକ ନାହିଁ। କିନ୍ତୁ ତମେ ସାରା ଜୀବନ ପାଇଁ ଏକୁଟିଆ ହେଇଯିବ। ନା ପାଖରେ ପୁଅ ଥିବ ନା ଝିଅ ଥିବ। ସୁଧୁରୀ ଯାଅ, ସମୟ ଅଛି।